ପୁଣି ଥରେ ବଦଳିବ ୫୦୦ ଟଙ୍କିଆ ନୋଟ୍। କେବଳ ୫୦୦ ନୁହେଁ, ୧୦ ଟଙ୍କିଆ ନୋଟ୍ ବି ବଦଳିବ। ଏନେଇ ଆରବିଆଇ ଘୋଷଣା କରିଛି। ନୋଟରେ ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ଏବଂ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ରହିବ। ଏହାପରେ ନୂଆ ୧୦ ଟଙ୍କିଆ ଏବଂ ୫୦୦ ଟଙ୍କିଆ ନୋଟ୍ ଜାରି କରାଯିବ। ହେଲେ ଅର୍ଥାତ୍ ନୋଟରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ହେଲେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଯଦି ନୂଆ ନୋଟ୍ ଆସିବ, ପୁରୁଣା ନୋଟ୍ କ'ଣ କରିବେ, ଚାଲିବ କି ନାହିଁ? କାରଣ ମୋଦି ପୂର୍ବରୁ ରାତାରାତି ବଦଳାଇ ଦେଇଥିଲେ ନୋଟ୍, ଚିନ୍ତାରେ ପଡ଼ିଯାଇଥିଲେ ଲୋକେ। କିନ୍ତୁ ଏଥର ଚିନ୍ତା କରିବାର କିଛି ନାହିଁ। ନୂଆ ନୋଟ୍ ଜାରି ହେବା ପରେ ବି ପୁରୁଣା ନୋଟ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବଜାର ଏବଂ ବ୍ୟାଙ୍କରେ ଯେଉଁଭଳି ଭାବେ ୧୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ବ୍ୟବହାର ହେଉଥିଲା, ସେହିପରି ଭାବେ ପ୍ରଚଳିତ ହେବ। ଏହାର ଅର୍ଥ ଦୁଇ ପ୍ରକାର ନୋଟ୍, ନୂଆ ଓ ପୁରୁଣା ନୋଟ୍ ବିନା ଦ୍ୱନ୍ଦ୍ୱରେ ବଜାରରେ ପ୍ରଚଳିତ ହେବ। ଏଥିରେ କୌଣସି ସମସ୍ୟା ହେବ ନାହିଁ। ପୂର୍ବ ମାସରେ ବି ଆରବିଆଇ ୧୦୦ ଟଙ୍କିଆ ନୋଟ୍ ଏବଂ ୨୦୦ ଟଙ୍କିଆ ନୋଟ୍ ପରିବର୍ତ୍ତନ କରିବା ନେଇ ଘୋଷଣା କରିଥିଲେ। ନୂଆ ୧୦୦ ଓ ୨୦୦ ଟଙ୍କିଆ ନୋଟ୍ ବି ମାର୍କେଟକୁ ଆସିବ। ଏହାର ଅର୍ଥ ଖୁବ୍ ଶୀଘ୍ର ବଜାରରେ ୧୦, ୧୦୦, ୨୦୦ ଓ ୫୦୦ ଟଙ୍କାର ନୂଆ ନୋଟ୍ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।